ଲାଡ଼କୁ ଆଗ ପଠେଇ ଦେଇଛି ତାଙ୍କ ଘରକୁ।
ସନ୍ଧ୍ୟାର ଆଳତି ପାଇଁ ଏବେ ଯାଇକି ସବୁ ନେଇକି ଆସିଲି ମୁଁ। ନେଇକି ଆସିଛନ୍ତି କ'ଣ? ଏଇଟା ଲେଖାଯାଇଛି HOC। କ'ଣ ବାବା? ତମ ବାବା ନା, ସେ ମୋ ବାବା।
ନମସ୍କାର, ଜୟ ଜଗନ୍ନାଥ। ଲାଡ଼ ଫ୍ୟାମିଲି ଏକ୍ସପ୍ରେସର ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ରେଣୁ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଆରମ୍ଭ କରିବା। ଦେଖିପାରୁଥିବେ, ଶାଢ଼ୀ ଫାଢ଼ୀ ପିନ୍ଧି ସାରିଛି। ଆଜି ରାଧା ଅଷ୍ଟମୀ। ଆପଣମାନେ ରାଧା ଅଷ୍ଟମୀ କରିଛନ୍ତି କି ନାହିଁ, କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିତ ଜଣାଇବେ। ରାଧା ଅଷ୍ଟମୀ ସହିତ ଏଠି ମୁଁ ଆଜି ମାନେ ଠାକୁରଙ୍କୁ ବିସର୍ଜନ ଦେବି ବୋଲି ଭାବିଥିଲି, କାହିଁକିନା ଆଜି 5 ଦିନ ହେଇଯାଉଛି। ତ ସେଇ ଅନୁସାରେ ମୁଁ ଅଲରେଡ଼ି ସବୁ କିଛି ବନେଇ ଦେଇଥିଲି। କିନ୍ତୁ ଆଜି ରାଧା ଅଷ୍ଟମୀ ଆଉ ଏଠି ଗୌରୀ ପୂଜା ବି। ତ ଗୌରୀ ପୂଜାରେ ଠାକୁରଙ୍କୁ ବିସର୍ଜନ ଦିଅନ୍ତିନି। ଯେବେ ଗୌରୀ ଆସ ମାନେ ଯାଆନ୍ତି, ପାଣିକୁ ଯାଆନ୍ତି, ବିସର୍ଜନ ଗୌରୀଙ୍କୁ ଦିଆଯାଏ, ସେତେବେଳେ ଯାଇକି ଗଣପତିଙ୍କୁ ଦିଆଯାଏ। ତ ସେ ତାପରେ ଆପଣ ତା ଆଗକୁ 11 ଦିନ ପର୍ଯ୍ୟନ୍ତ ଯେତେବେଳେ ଯେଉଁଦିନ ଚାହିଁବେ କରିପାରିବେ, ସେମିତି କିଛି ନାହିଁ। କିନ୍ତୁ ଗୌରୀ ଆସିବେ ଆଜି ଯେହେତୁ, ତ ସେଥିପାଇଁ ମୁଁ ଆଉ ମାନେ ବିସର୍ଜନ କଲିନି।
ତ ଏବେ ଏଠି ଚଣା ଭିଜେଇ ଦେଇଥିଲି। ଚଣାକୁ ଏଥିରେ କୁକର୍ରେ ସିଟି ଗୋଟେ ଲଗେଇକି ତାକୁ ଚଣା ମସଲା ଟିକେ ବନେଇବି ଆଉ ଦହି ଭାତ ଟିକେ ବନେଇବି। ତ ଏଇଠି ଦେଖିପାରୁଥିବେ, ଏଠି ଦହି ଭାତ ଆଉ ଚଣା ମସଲା ଟିକେ ବନେଇଛି, ଯେଉଁଟାକି ଭୋଗ ପାଇଁ ବନେଇଛି। ସେ ତ ବିନା ପିଆଜ ରସୁଣରେ ସବୁ ବନାଯାଏ। ଆଉ ଏଠି କିନ୍ତୁ ପିଆଜ ରସୁଣ ଦେଇକି ସମସ୍ତେ ବନଉଛନ୍ତି, ମୁଁ କିନ୍ତୁ ବିନା ପିଆଜ ରସୁଣରେ ବନେଇଥାଏ। ତ ଏଇଠି ମୁଁ କ'ଣ କଲି ନା, ଟିକେ ଭୋଗ ଲଗେଇ ସାରିଲା ପରେ ଗଣପତି ବାପାଙ୍କର ଟିକେ ସେବା କରୁଥିଲି। ତ ଲାଡ଼ ଆସିକି ମୁଁ କହୁଛି କି ମମି, କ'ଣ ସେଠି ହେଉଛି, କ'ଣ କରୁଛୁ ମମି? ଏମିତି ହିଁ କହୁଥିଲା। ମୁଁ ଆଉ କିଛି କହିଲିନି।
ତ ଏବେ ଏଇଠି ଦେଖିପାରୁଥିବେ, ମୁଁ ରେଡ଼ି ହେଇଯାଇଛି। ଏବେ ଲାଡ଼କୁ ଆଗ ପଠେଇ ଦେଇଛି ତାଙ୍କ ଘରକୁ, ସେ ଯାଇଛି ତାଙ୍କ ଘରକୁ। ଆଉ ମୁଁ ଏବେ ବି ତାଙ୍କ ଘରକୁ ଯାଉଛି। ତାଙ୍କ ଫାଷ୍ଟ ଘରେ ଫାଷ୍ଟ ଆଳତି କରିକି ତାପରେ ଏଠି ଆମେ ଆଳତି କରିବୁ। ଆଉ ଚାଲ, ଜଲ୍ଦି ଜଲ୍ଦି ଯିବା।
ଲାଡ଼, କ'ଣ କରୁଛୁ? ହଁ, ଖାନା ବନଉଛୁ? କ'ଣ ବନଉଛୁ ଖାନା? हाँ, खाना बना रही क्या? क्या बनाए खाने में? क्या बनाए? हाँ, कैसे बना रहे थे खाना? अरे बाप रे, बूम कर रही है, बूम। ओ my God, कैसे कर रही है? ओम ओम ओम। आ टेस्टी you.
ତ ଏଇଟା ହେଉଛି ମୁଁ ଯେଉଁ ଶିବ ମନ୍ଦିର ଯାଏ, ସେ ଶିବ ମନ୍ଦିର ପାଖରେ ଯେଉଁ ସାମ୍ନାରେ ଗଣପତି ଥାଆନ୍ତି, ତ ସେଇଠି ଡେକୋରେସନ୍ ହେଇଥିଲା। ତ ଏଇଠି ମୁଁ ମନ୍ଦିର ଟିକେ ଯାଇଥିଲି, ତ ସେଇଠି ଆପଣଙ୍କୁ ଦେଖେଇଦେଲି।
ଲାଡ଼ କୋଉଠି ଗଲା? ହେ ଭଗବାନ, ଦେଖେଇଲୁ, ଦେଖ, ଅନେଇଲୁ, ଅନେଇଲୁ, ଅନେଇଲୁ। ହେ ଭଗବାନ, ମୋରି ଡ୍ରେସରେ ନେଇକି ପୁଛି ପକେଇଲାଣି। ଏ ଭଗବାନ, କଣ ତ ହନୁମାନଙ୍କ ଭଳିଆ ଦେଖାଗଲୁଣି ଆଉ କଣ? ଏ କରୁଛି, ଲାଗିଛି, କେତିକି ଲଗେଇଛୁ ତ। ଗୋଟେ ଅତି ଗୋଟେ ଇଏ ହଉଛୁ ସୁନୁ। ତୋ ପାଇଁ ମୁଁ ବୋଧେ ଆଉ କିଛି ସଜବାଜ ହେବିନି। ଛାଡ଼ିନି, ଆହୁରି ଅଛି, ଲାଗିଛି। ହୁଁ, କଣ କରୁଛୁ? ପୁରା ଲାଗିଛି ଆହୁରି। ପାଣି ମାରିଲେ ଯାଇକି ଛାଡ଼ିବ, ମୁହଁ ଧୋଇଲେ। ଚାଲେ। ତ ଏବେ ଏଇଠି ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟାର ଆଳତି ପାଇଁ ଏବେ ଯାଇକି ସବୁ ନେଇକି ଆସିଲି ମୁଁ ବାହାରୁ ଆଳତି ପାଇଁ। ତ ଏବେ ଏଇଠି ଦେଖିପାରୁଥିବେ, ମୁଁ ସଜେଇକି ରଖିଦେଇଛି, ଖାଲି ଆଳତି କରିବୁ ଆଉ ଆସିଲେ ସମସ୍ତେ। ଆଉ ତ ଏବେ ଏଇଠି ଦେଖିପାରୁଥିବେ, ଆଳତି ମୋର ସରିଗଲାଣି, ସମସ୍ତେ ପଳେଇଲେଣି। ଲାଡ଼ ଏବେ ଟିକେ କହିଲା କି ମମି, ମୁଁ ଆଳତି କରିବି। ସେ ଟିକେ କରିଥିଲା। ଛୋଟ ପିଲା, ଏତେ ଜୋର ଜଳୁଥିଲା ଯେ ସେ ଆଉ ଡରିକି ରଖିଦେଲା ସେଇଠି। ମୁଁ ତାଠୁ ନେଇକି ରଖିଦେଲି। ଆଉ ସମସ୍ତେ ଆସିଥିଲେ। ଦେଖିପାରୁଥିବେ, ଏଇଠି ସବୁ ଚଟେଇ ସବୁ ପଡ଼ିଛି। ଏମିତି ଚଟେଇ ଗୁଡ଼ା ଲାଡ଼ ଉଠେଇକି ନେଇକି ରଖିଦେଇକି ଖାଲି ଏଇ ଦୁଇଟା ପଡ଼ିଛି। ଏଇ ଦୁଇଟା ଠାକୁରଙ୍କ ପାଖରେ ଥାଏ, ତ ଏଇ ଦୁଇଟା ଖାଲି ପଡ଼ିଛି। ତ ଏବେ ଏଇଠି ଦେଖିପାରୁଥିବେ, ମାନେ ଆଜି ହେଉଛି ଲାଷ୍ଟ ଗଣପତି ମୋ ଘରେ, ଆଜି ଲାଷ୍ଟ ଦିନ ତାଙ୍କର, ଲାଷ୍ଟ ରାତି, ଲାଷ୍ଟ ଦିନ କ'ଣ, କାଲି ଦିନ ସାରା ରହିବେ, ସନ୍ଧ୍ୟା ଟାଇମ୍ରେ ମୁଁ ବିସର୍ଜନ କରିବି।
ତ ତା ବାବା ଏବେ ପର୍ଯ୍ୟନ୍ତ ଏତେ ପର୍ଯ୍ୟନ୍ତ ଆସି ବି ନାହାନ୍ତି। ସେ ପୂଜା ତ ଆମର ସରିଗଲାଣି। ତାଙ୍କ ପାଇଁ ମୁଁ ଅପେକ୍ଷା କରେନି ଆଳତି କରିବା ପାଇଁ, ନହେଲେ ତାଙ୍କୁ ଟାଇମ୍ ହେବନି ଆସିଲା ବେଳକୁ। ଯାହାଙ୍କୁ ଡାକିଥାଏ ସିଏ ସେମାନେ ସବୁ ଆସନ୍ତି। ଆସିଲା ପରେ ଆମର ଯିଏ ଏଠି ଅଛନ୍ତି ଓଡ଼ିଆ ଭାଉଜ, ଆମ ଘର ଓନର୍, ତାଙ୍କର ପୁରା ଫ୍ୟାମିଲି ସମସ୍ତେ ଆସନ୍ତି। ତ ଆଉ ଆମେ ଏଠି କରୁ, ଆଉ ସେପଟେ ଜଣେ ରହୁଛନ୍ତି, ତାଙ୍କୁ ବି ଡାକେ। ତ ସେମାନେ ସବୁ ଆସିକି ଆଳତି କରନ୍ତି, କିନ୍ତୁ ଲାଡ଼ ବାବା ରହିପାରନ୍ତିନି। ତାପରେ ତାଙ୍କୁ ଆସିଲା ବେଳକୁ ବହୁତ ଟାଇମ୍ ହେଇଯିବ, 9ଟା, 9:30, 10ଟା ଏତେ ପର୍ଯ୍ୟନ୍ତ ହେଲାଣି, ଆସି ବି ନାହାନ୍ତି ସେ। ତ କେତେବେଳେ ଆସିବେ କ'ଣ କରିବେ, ତାଙ୍କ ପାଇଁ ଅପେକ୍ଷା କଲେ ଠାକୁରଙ୍କୁ ଆଳତି ବି ଦେଖେଇ ହେବନି। ତ ସେଥିପାଇଁ ମୁଁ ଅପେକ୍ଷା ବି କରେନି। ତ ଯାହା ହଉ, ତ ଆଳତି ତ ସରିଗଲାଣି, ଏବେ ଯାଉଛୁ ଆମେ ମା ଛୁଆ ଖାଇବୁ, ଭୋକ କଲାଣି। ତ ଲାଡ଼ ବାବା ଏବେ ଆସିଲେ, କ'ଣ ନେଇକି ଆସିଛନ୍ତି? କ'ଣ ଏଇଟା ଲେଖାଯାଇଛି? HOC House of
का ना उसका बोलने का ना वो ऑनलाइन फॉर वेंडर लेते हैं।
ଚୁର୍ସ ଟେଷ୍ଟ ଅଫ୍ ସ୍ପିନ୍। କ'ଣ ଆଣିଛନ୍ତି କେଜାଣେ, କ'ଣ ଆଣିଛନ୍ତି ଲାଡ଼ ବାବା, ଦେଖିବା ଏଇଟା କ'ଣ ଅଛି।
House of Chorus.
Wow, ये क्या है?
को चोरस।
वाओ, ସେଇଟା ବି ଏଇଟା ଅଲଗା, ସେମ୍। ଦୁଇଟା ପ୍ୟାକେଟ୍ ନେଇକି ଆସିଛନ୍ତି। ୱାଓ, ଏଇଟା ହେଉଛି ପଦ୍ମ ଫୁଲର ପାଖୁଡ଼ା ଭଳିଆ ହେଇଛି। ପଦ୍ମ ଫୁଲ, ପଦ୍ମ ଫୁଲ।
House of Chorus.
ଏଇଠି ଲାଡ଼ ବସିକି ଏକୁଟିଆ ଖାଉଛି, ଦଉନି। ଆଉ ଗୋଟେ ପ୍ୟାକେଟ୍ ସେ ଆମ ଓନର ଘର ତାଙ୍କ ପୁଅକୁ ଦେଇକି ଆସିଲୁ। ଆଉ ଦୁଇଟା ପ୍ୟାକେଟ୍ ଆଣିଥିଲେ ନା, ଗୋଟେ ପ୍ୟାକେଟ୍ ତାଙ୍କ ଘରେ ଦେଲୁ, ଆଉ ଗୋଟେ ପ୍ୟାକେଟ୍ ଏଇଠି ରଖିଛୁ। ଇଏ କ'ଣ କରିଛି ନା, ଏକୁଟିଆ ବସିକି ଖାଉଛି, ମୋତେ ଟିକେ ବି ଦଉନି। ମୁଁ କହିଲା ବେଳକୁ ମନା କରୁଛି, କହୁଛି ନା ମୁଁ ଦେବିନି। କେମିତି କୁଣ୍ଡେଇ ହେଉଛି, ଉକୁଣି ଖାଇଯାଉଛି କିଲୋ? ଉକୁଣି ହେଇଛି କିଲୋ ତୋ ମୁଣ୍ଡରେ? ଉକୁଣି ହେଇଛି?
ବାବା, ମମ୍ମି ଦେ।
ନା ଦଉ।
ଆଉ କାଲିକି ଆଣିବିନି, ଆଉ ଆଣିବିନି ବାବା।
ହଁ, ସେ ଖାଇଦଉ, ଖାଇକି ପେଟ ଭରେ ହେଲା। ଯାହା ଖାଉଛୁ ଖା, ଯାହା କରୁଛୁ କର, ପେଟ ଭରିବା ଦରକାର। ହୁଁ, କ'ଣ ବାବା? ତମ ବାବା ନା, ସେ ମୋ ବାବା। ଯା କ'ଣ ଯା, ସେ ମୋ ବାବା।
ଜଗନ୍ନାଥ ଦେଖିଆ ନା ନଟିଆ ନଟିଆ। ଓକେ।
ଖାଇବୁ। ଆପଣମାନଙ୍କୁ ଆଜିର ଏ ମାନେ 2 ଦିନର ବ୍ଲଗ୍ ଏଇଟା ହେଉଛି ମାନେ ଫାଷ୍ଟ କାଲି ମୁଁ ଷ୍ଟାର୍ଟ କରିଥିଲି। କାଲି ରାଧା ଅଷ୍ଟମୀ ଥିଲା ଆଉ ପୁରା ଗୋଟା ଦିନ ପୁରା ଉପାସରେ ମୋତେ ଜମାରୁ ବି କିଛି ଭଲ ଲାଗୁନଥିଲା। ଯାହା ଟିକେ ଟିକେ କ୍ଲିପ୍ ଗୁଡ଼ା ସବୁ ନେଇଥିଲି, ସକାଳେ ଭୋଗ ଫୋଗ କରିଥିଲି ନା, ସେଇ ସବୁ ଟିକେ ରଖିଛି। ଆଉ ଆଜି ହେଉଛି ଏ ବ୍ଲଗ୍ଟେ ଏଇ ଆଜି ଖରାବେଳେ ଟିକେ ଷ୍ଟାର୍ଟ କରିଦେଇଥିଲି। ତ ଯାହା ବି ହଉ, ଆପଣମାନଙ୍କୁ ଏଇ ବ୍ଲଗ୍ଟି କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିତ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି, ଲାଇକ୍ କରନ୍ତୁ, ତା ସହିତ ଫ୍ରେଣ୍ଡ ଫ୍ୟାମିଲିମାନଙ୍କ ସହିତ ସେୟାର ବି କରନ୍ତୁ, ଯେଉଁଥିରେ କି ମୋତେ ମୋଟିଭେସନ୍ ମିଳିବ। ଆଉ ସବସ୍କ୍ରାଇବ୍ ତ ନିହାତି କରନ୍ତୁ। ସବସ୍କ୍ରାଇବ୍ ବଢ଼ିଲେ ସିନା ମୋତେ ମୋଟିଭେସନ୍ ଆସିବ କି ହଁ, ମୁଁ ଆହୁରି ଟିକେ ଅଧିକ କିଛି ବନେଇବି, ଅଧିକ କଣ୍ଟେଣ୍ଟ, ଭଲ ଭଲ କଣ୍ଟେଣ୍ଟ ଆଣିବି ଆପଣମାନଙ୍କ ପାଇଁ। ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ନିହାତି ଜରୁରୀ।